ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ରାକ୍ଷୀ ସ୍ପେଶାଲ ଗୋଟେ ମିଠାର ରେସିପି, ଯେଉଁଟାକି ଅଳ୍ପ ଖର୍ଚ୍ଚରେ ଆପଣ ବହୁତ ବଢ଼ିଆ ଟେଷ୍ଟି ୟମି ମିଠା ବନେଇ ପାରିବେ। ଆଉ ଖାଇଲେ ବି ଲାଗିବନି ମାନେ ଘରେ ବନା ହେଇଛି, ପୁରା ରେଡ଼ିମେଡ଼ ବାହାରୁ କିଣା ହେଇକି ଆସିଲା ଭଳିଆ ଲାଗିବ। କାରଣ ଏଇ ମିଠା ଯେଉଁ ମୁଁ ପ୍ରିପେୟାର କରୁଛି, ଚଣା ଡାଲିରେ ପ୍ରିପେୟାର କରୁଛି, ବହୁତ ଟେଷ୍ଟି ରେସିପି, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି କ'ଣ ଏଇ ଚଣା ଡାଲିର ବର୍ଫି ବନେଇଛି। ଆଜି ଚଣା ଡାଲିର ବର୍ଫି ବନେଇବା, ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ଚଣା ଡାଲିକୁ ବତୁରେଇକି ରଖିଛି। ଆଉ ଏଇଠି ଆମର ଯେଉଁ କ୍ଷୀର ଅଛି, କ୍ଷୀର ହେଉଛି ହାଫ୍ ଲିଟର ନେଇଛି, ଆଉ ସେଇଟା ହେଉଛି ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆଉ ଏଇ ବର୍ଫି ବନେଇବା ପାଇଁ ଦେଖନ୍ତୁ ମୁଁ ଏଇଠି ଆମର ନେଇଛି କଣ୍ଡେନ୍ସଡ ମିଲ୍କ। ଏଇଠି ମୁଁ ହାଫ୍ କପ୍ ଖଣ୍ଡେ କଣ୍ଡେନ୍ସଡ ମିଲ୍କ ନେଇଯାଇଛି। ଆଉ ଏଇଠି ମୁଁ କିଛି ନେଇଛି ଆମର ଡ୍ରାଏ ଫ୍ରୁଟ୍ସ। ଆଉ ଏଇଠି ଆମେ ସ୍ୱାଦ ଅନୁସାରେ ଚିନି ନେବା, ଆଉ ଟିକେ ଗୁଜୁରାତି ନେଇଛି। ଆଉ ଏଇଠି ଆମେ ୟୁଜ୍ କରିବା ଘିଅ। ଏଇଠି ଦେଖନ୍ତୁ ଆମର ଚଣା ଡାଲିକୁ ଟିକେ ଆମେ ଛାଣିଦେବା ଭଲସେ, ପାଣି ଟିକେ ଭଲସେ ଛାଣି ଦିଅନ୍ତୁ ଚଣା ଡାଲିର। ଏମିତି ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଏମିତି ଛାଡ଼ି ଦିଅନ୍ତୁ, ଯାହାଫଳରେ ଏକ୍ସଟ୍ରା ପାଣି ଯାକ ସବୁ ବାହାରିଯିବ। ତ ବର୍ତ୍ତମାନ ପାଣି ଆମର ଭଲସେ ନିଗିଡ଼ିଗଲା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଥିରେ ଆମର 2 ସ୍ପୁନ୍ ଘିଅ ଗରମ କରୁଛି। ଘିଅଟା ଗରମ ହେଲେ ଆମର ପକାଇଦେବା ଏଥିରେ ଗୁଜୁରାତି, ଆଉ ଏଥିରେ ପକାଇଦେବା ଆମର ଚଣା ଡାଲି। ତ ବର୍ତ୍ତମାନ ଆମେ ଚଣା ଡାଲିକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିବା, ଯେମିତିକି ଚଣା ଡାଲି କ୍ରିସ୍ପି ହେଇଯିବ, ଚଣା ଡାଲିର ଯେଉଁ ଟିକେ ସ୍ମେଲ୍ଟା ଥାଏ ସିଏ ବି ପଳେଇବ, ଆଉ ବଢ଼ିଆ ସେ କ୍ରିସ୍ପି କ୍ରଞ୍ଚି ହେଲା ପରେ ହିଁ ଏଟାକୁ ଆପଣ ଗ୍ରାଇଣ୍ଡ କରିପାରିବେ। କିନ୍ତୁ ଏଟାକୁ ପୁରା ଡାର୍କ ବ୍ରାଉନ୍ କଲର୍ କରିକି ଭାଜିବେନି, ଲାଇଟ୍ ହାଲକା ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିବା। ତ ଆପଣ ଦେଖିପାରୁଥିବେ ଆମର ଚଣା ଡାଲି ବଢ଼ିଆ ସେ ଭାଜି ହେଇଗଲାଣି, ପୁରା କ୍ରିସ୍ପି ବି ହେଇଗଲାଣି। ତ ବର୍ତ୍ତମାନ ବୁଟ ଭାଜି ହେଇଗଲା, ଆକୁ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଆକୁ ଆମେ ବ୍ଲେଣ୍ଡ କରିବା। ତ ବୁଟ ଡାଲି ଥଣ୍ଡା ହେଇଗଲା, ତ ବର୍ତ୍ତମାନ ଆମେ ବ୍ଲେଣ୍ଡିଂ ଜାର୍ରେ ପକାଇବାକୁ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ ଆମର ବୁଟଟା ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା। ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦର ଖଣ୍ଡ ରଖିବେ, ଯାହାଫଳରେ ଆମର ମାନେ ବର୍ଫିଟା ଖାଇଲା ବେଳକୁ ଟିକେ ପାଟିରେ ଦାନା ଦାନା ଲାଗିବ, ଯେଉଁଟାକି ବହୁତ ଭଲ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ବର୍ଫି ବନେଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଥିରେ ଏବେ ଆଉ 2 ସ୍ପୁନ୍ ଘିଅ ପକାଇବି। ଟୋଟାଲ୍ ଆମେ 4 ସ୍ପୁନ୍ ଘିଅ ଦେବା। ଫାର୍ଷ୍ଟ ମୁଁ ବୁଟ ଭାଜିଲାକୁ 2 ସ୍ପୁନ୍ ଦେଇଥିଲି, ବର୍ତ୍ତମାନ ଏବେ ଆଉ 2 ସ୍ପୁନ୍ ଦେଉଛି। ତ ବର୍ତ୍ତମାନ ଆମେ ପକାଇଦେବା ଆମର ଯେଉଁ ବୁଟ ଆମେ ଯେଉଁ ଏବେ ବାଟିଲେ ତାକୁ ପକାଇଦେବା। ତ ବର୍ତ୍ତମାନ ଏଟାକୁ ଆମେ ଘିଅରେ ପୁରା ଲୋ ଫ୍ଲେମ୍ରେ ଭାଜିବା, ଯେମିତିକି ଆପଣଙ୍କର ଏ ବୁଟ ବଢ଼ିଆ ସେ ଭାଜି ହେଇଯିବ, ଗୋଟେ ଭଲ ବାସ୍ନା ବି ଆସିବ। ତ ଆପଣ ଦେଖିପାରୁଥିବେ ଆମର ଯେଉଁ ଚଣା ଡାଲିଟା ଧୀରେ ଧୀରେ ଘିଅ ଛାଡ଼ିବା ଷ୍ଟାର୍ଟ ହେଲାଣି। କାରଣ ଯେତେବେଳକୁ ମୁଁ ଚଣା ଡାଲି ପକାଇଥିଲି ସେତେବେଳକୁ ପୁରା ଝୁରଝୁରା ଥିଲା, ଆଉ ଏବେ ଦେଖନ୍ତୁ ପୁରା ନିଦାଳିଆ ଓଦାଳିଆ ହେଇଗଲାଣି, କାହିଁକି ଯେ ଆମର ଚଣା ଡାଲିଟା ଭଲ ଭାବରେ ଭାଜି ହେଇ ଘିଅ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏଇଠି ଆମର ଚଣା ଡାଲି ଭଲସେ ଭାଜି ହେଇଗଲା। ତ ଏବେ ଆମେ ଏଥିରେ ପକାଇଦେବା ଆମର କ୍ଷୀର। ବର୍ତ୍ତମାନ ଚଣା ଡାଲିଟା ଆମର ଭଲ ଭାବରେ ଫୁଲିବ, ଆଉ ଚଣା ଡାଲିକୁ ଆପଣ ଭଲ ଭାବରେ ଲୋ ଫ୍ଲେମ୍ରେ କୁକ୍ କରିବେ, ଯେମିତିକି ଚଣା ଡାଲି ଭଲସେ ସିଝିଯିବ। ପୁରା ଏମିତି ଆପଣ ଚଲାଉଥିବେ, ଧୀରେ ଧୀରେ ଦେଖିବେ ଆପଣଙ୍କର ଚଣା ଡାଲିଟା ବଢ଼ିଆ ସେ ଡୋଭ୍ କନସିଷ୍ଟାନ୍ସିକୁ ପଳେଇ ଆସିବ। ଆପଣ ଦେଖିପାରୁଥିବେ ଆମର ବୁଟ ଡାଲି କେତେ ସୁନ୍ଦର ଫୁଲିଗଲାଣି, କ୍ଷୀରକୁ ପୁରା ଶୀଘ୍ର ଶୀଘ୍ର ଅବଜର୍ଭ କରିଦେଉଛି। କଣ୍ଟିନ୍ୟୁ ସେମିତି ଚଲାନ୍ତୁ, ଦେଖିବେ ଆପଣଙ୍କର କ୍ଷୀର ପୁରା ଆବଜର୍ଭ ହେଇଯିବ, ଆଉ ଏଇଟା ଗୋଟେ ଡୋଭ୍ କନସିଷ୍ଟାନ୍ସିକୁ ଏମିତି ପଳେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଚଣା ଡାଲି କେତେ ଡ୍ରାଏ ହେଇ ହେଇ ଆସିଲାଣି। ତ ବର୍ତ୍ତମାନ ଏଥିରେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର କଣ୍ଡେନ୍ସଡ ମିଲ୍କ।
ତ ଆପଣ ଦେଖିପାରୁଥିବେ ଏଇଟା ମାନେ ଗୋଟେ ମାବା ଖୁଆ ଭଳିଆ ଦେଖାଯାଉଛି ଆଉ କେତେ ସୁନ୍ଦର ଆମର ଲୁକ୍ଟା ଆସିଗଲାଣି। ଅଳ୍ପ ଖର୍ଚ୍ଚରେ ଆପଣ ଏମିତି ମିଠା ଘରେ ବନେଇ ପାରିବେ। ଆଉ କଣ୍ଡେନ୍ସଡ ମିଲ୍କ ପକାଇବା ହେଉଛି ଅପସନାଲ୍, ଆପଣ ଚାହିଁଲେ କଣ୍ଡେନ୍ସଡ ମିଲ୍କକୁ ସ୍କିପ୍ ବି କରିପାରିବେ। ଆଉ ଟିକେ ଅଧିକା କ୍ଷୀର ବି ଆପଣ ଆଡ଼୍ କରିପାରିବେ। କଣ୍ଡେନ୍ସଡ ମିଲ୍କ ବଦଳରେ ଆପଣ ଅମୁଲ ବି ପକାଇ ପାରିବେ। ଏଇଟା ହେଉଛି ସବୁ ଆପଣଙ୍କର ଚଏସ୍। ତ ଧୀରେ ଧୀରେ ଏଇଟା ଆମର ରେଡ଼ି ହେବ। ତ ବର୍ତ୍ତମାନ ମୁଁ ଏବେ ଏଇଥିରେ ପକାଇ ଦେଉଛି ଆମର ଗୋଟେ ସ୍ପୁନ୍ ଘିଅ। ଏଇଟା ହେଉଛି ଲାଷ୍ଟ, ଆମେ ଟୋଟାଲ୍ 5 ସ୍ପୁନ୍ ଘିଅ ଆଡ଼୍ ଦେଲେ। ତ ବର୍ତ୍ତମାନ ଆପଣ କ'ଣ କରିଦିଅନ୍ତୁ, ଯଦି ଆପଣଙ୍କୁ ଟିକେ ଅଧିକା ମିଠା ଦରକାର ଆପଣ ଚିନି ଆଡ଼୍ କରିପାରିବେ, ନହେଲେ ଆପଣ ଚିନି ସ୍କିପ୍ ବି କରିପାରିବେ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଡ୍ରାଏ ଫ୍ରୁଟ୍ସ ବି, କାରଣ ଯେତେବେଳକୁ ବୁଟ ଡାଲି ଆପଣଙ୍କର ଭଲସେ ଭାଜି ହେବ ନା, ଆପଣଙ୍କ ଡ୍ରାଏ ଫ୍ରୁଟ୍ସ ବି ଭଲସେ ଘିଅ ସହିତ ଭାଜି ହେଇଯିବ। ତ ଆପଣ ଦେଖିପାରୁଥିବେ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏଇଟା ଆହୁରି ଟିକେ ଭାଜି ହେବ। ତ ଏବେ ଆମେ ଏଥିରେ ଟିକେ ଫୁଡ଼୍ କଲର୍ ପକାଇଦେବା। ମୁଁ ଏଥିରେ ଆମର କେଶର କଲର୍ ପକାଉଛି। ପେଡ଼ାର ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ଏଥିରେ ଆମର କେଶର କଲର୍ଟା ଦେଇଦେଲି। ଫୁଡ଼୍ କଲର୍ ପକାଇବା ହେଉଛି ଅପସନାଲ୍। ଏମିତି ଆପଣ ଚଲାଉଥିବେ, ଦେଖିବେ ଆପଣଙ୍କର ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ କରିବ ଚଣା ଡାଲି। ସେତେବେଳକୁ ଜାଣିବେ ଆପଣଙ୍କର ପେଡ଼ା ଅଦରୱାଇଜ୍ ବର୍ଫିର କନସିଷ୍ଟାନ୍ସି ପରଫେକ୍ଟଲି ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର ଏଇଠି ଆମର ଚଣା ଡାଲିର କନସିଷ୍ଟେନ୍ସି ବଢ଼ିଆ ସେ ଆସି ସାରିଲାଣି, ବଢ଼ିଆ ସେ ଭାଜି ହେଇସାରିଲାଣି, ଆଉ ଟିକେ ଟିକେ ଆମର ଏଇଠି ଘିଅ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ଆମର କେତେ ସୁନ୍ଦର ମଏଷ୍ଟ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସଟାକୁ ବନ୍ଦ କରିବା। ତ ଏଇଠି ଆମର ଚଣା ଡାଲିର ପେଡ଼ା ବନେଇବା ପାଇଁ ଡୋଫ୍ଟା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଥିରେ ଆମର ଟିକେ ଘିଅକୁ ଗ୍ରୀସ୍ କରିଦେବା। ତ ଭଲସେ ଏଟାକୁ ଟିକେ ଆପଣ ସେଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଏଇ ଗରମ ହିଁ ଅଛି, ଏଟାକୁ ଛୋଟ ଛୋଟ ବର୍ଫି ସେପ୍ରେ କାଟି ଦେଉଛି ଆଗେ। ଟିକେ ଜଷ୍ଟ ଥଣ୍ଡା ହେଲା ପରେ ହିଁ ଆମେ ଏଟାକୁ ଇମିଡ଼ିଏଟ୍ ତା ପିସ୍ ବାହାର କରିଦେବା, ନହେଲେ ସେ କ'ଣ ନା ତଳେ ବସିଯିବ, ପୁଣି ଭାଙ୍ଗିବା ଷ୍ଟାର୍ଟ ହେବ। ତ ଏଠି ଦେଖିଲେ ମୁଁ ଆକୁ ଜଷ୍ଟ ଆଉ ଅଳ୍ପ ସମୟ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି, ବହୁତ ଗରମ ଅଛି। ତାପରେ ଏଟାକୁ ଆମେ ଅନମୋଲ୍ଡ କରିବା। ତ ଏଇଟା ଆମର ଟିକେ ଥଣ୍ଡା ହେଇସାରିଲାଣି। ତ ବର୍ତ୍ତମାନ ଏବେ ଏଟାକୁ ଧୀରେ ଧୀରେ କାଢ଼ିବା ଷ୍ଟାର୍ଟ କରିବା। ଷ୍ଟାର୍ଟିଂ ଗୋଟେ କାଢ଼ି ସାରିଲା ପରେ ଏଇଟା ସବୁ ଇଜିଲି ବାହାରିଯିବ। ଷ୍ଟାର୍ଟିଂର କାଢ଼ିବାର ସେପ୍ଟା ଟିକେ ଏତେ ଭଲ ନଥାଏ। ତ ଇଏ ଦେଖନ୍ତୁ କେତେ ସୁନ୍ଦର ଆମର ବର୍ଫି ବନିଛି।
ତ ରାକ୍ଷୀରେ ଆପଣ ଏଇ ମିଠାଟା ବନାନ୍ତୁ, ଲିଟରାଲି କହୁଛି ବହୁତ ହି କଷ୍ଟ କଟିଂ ଆଉ ବହୁତ ବଢ଼ିଆ ଲାଗିବ ମଧ୍ୟ। ତ ବର୍ତ୍ତମାନ ଏଇ ବର୍ଫିରେ ଆପଣ ଟିକେ କ'ଣ କରନ୍ତୁ, ଟୁଟି ଫୁଟି ଟିକେ ମୁଁ ଏଠି ଗ୍ରୀନ୍ କଲର୍ର ଲଗେଇ ଦେଉଛି, ଯାହାଫଳରେ ଆପଣଙ୍କ ବର୍ଫି ବହୁତ ଆଟ୍ରାକ୍ଟିଭ୍ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.